ଲଗାଣ_ବର୍ଷାରେ_ବେହାଲ_ମାୟାନଗରୀ_ମୁମ୍ବାଇ। ଗତ 3 ଦିନ ହେବ ଲାଗି ରହିଛି ଭୀଷଣ ବର୍ଷା। କିଛି କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକଙ୍କର ଟେନସନ୍ ବି ବଢ଼ିଯାଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଗମ୍ଭୀର ହୋଇଛି। ନେହେରୁନଗର ଭଳି କିଛି କିଛି ସ୍ଥାନରେ ଲୋକଙ୍କର ଘରେ ବି ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସିଛି। ଭୀଷଣ ବର୍ଷା ଯୋଗୁଁ ମୁମ୍ବାଇ, ଥାଣେ ଏବଂ ନାସିକକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ତେଣୁ ସ୍ଥିତି ଆଗକୁ ଆହୁରି ବିଗିଡ଼ିବା ନେଇ ଆଶଙ୍କା ବି କରାଯାଉଛି। ଆଉ ଏପଟେ ଗୁଜୁରାଟରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସୁରଟରେ ଅନେକ ରାସ୍ତା ଉପରେ ଏବେ ପାଣି ଚାଲୁଛି। ରାସ୍ତାରେ ପାଣି ଚାଲୁଥିବା ଯୋଗୁଁ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି।
ભાઈ, મને બી આપજે સંજય। ભાઈ, આમ આવી જાઓ એટલે પેલું ડાયરેક્ટ ગાદલો આમ કરી દે।
અંદર લઈ લે ડાયરેક્ટ।
તમે ઉભા રહો, બોલજો બોલજો।
આ ભાઈને થોડું બોલાય દો.
લઈ લે લઈ લે, બોલાવો ને એમને।
બોલાવો. ભાઈ, ઓ ભાઈ।
પાણી ભરાઈ ગયા છે, પાણી ભરાઈ ગયા છે. સુરત 56.
अरे अंदर जाना है। हाँ, अंदर रुक जाओ। 2 दिन तक चलाया।